ବାବା ଶିଂଘେଶ୍ଵରାୟ ଶୈବପୀଠରେ କାଉଡ଼ିଆଙ୍କ ପ୍ରବଳ ଭିଡ଼। ବ୍ରାହ୍ମଣୀ ନଦୀରୁ ପାଣି ଉଠାଇଲେ 5000 କାଉଡ଼ିଆ ଭକ୍ତ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ତାଳପଦା ଗ୍ରାମ ନିକଟରେ ପ୍ରବାହିତ ହେଉଥିବା ବ୍ରାହ୍ମଣୀ ପାଣି ଉଠାଇବା ପାଇଁ ପବିତ୍ର ଶ୍ରାବଣ ମାସର ଚତୁର୍ଥ ସୋମବାରରେ ବୋଲବମ୍ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଶୈବପୀଠରେ କାଉଡ଼ିଆ ଭକ୍ତମାନେ ସୂର୍ଯ୍ୟଦେବଙ୍କ ପୂଜାର୍ଚ୍ଚନା ସାରି ନଦୀରେ ଜଳାଭିଷେକ କରି ଜଳ ଉଠାଇଛନ୍ତି। କାଉଡ଼ିଆ ଭକ୍ତମାନଙ୍କର ପ୍ରଭୁ ଶିବଶଙ୍କରଙ୍କ ପ୍ରତି ଭକ୍ତିଭାବ ରହିଛି। କାଉଡ଼ିଆ ଭକ୍ତମାନେ ନିଜର ମାନସିକ ପୂରଣ କରିବା ପାଇଁ ଏହି ବ୍ରତ କରିଥାନ୍ତି। ବିଭିନ୍ନ ସ୍ଥାନରୁ ବହୁ ମାନସିକଧାରୀ ବା ବ୍ରତାଧାରୀ କାଉଡ଼ିଆ ଭକ୍ତମାନେ ବିଭିନ୍ନ ଶିବ ମନ୍ଦିରକୁ ପାଣି ନେଇଥାନ୍ତି। ବାବା ଶିଂଘେଶ୍ଵରାୟ ଶୈବପୀଠ ଏକ ଅତ୍ୟନ୍ତ ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥାନ ଅଟେ, ଯାହାକି ଏହି ଶୈବପୀଠକୁ ଆସୁଥିବା ଭକ୍ତମାନଙ୍କର ମନ ମୋହି ନେଇଥାଏ। ପାଲଲହଡ଼ାରୁ ମଣିଭଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।